Hello guys.
Hi guys, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରେଡି ହେଇଗଲେଣି, ଖାଲି ସୋନୁ ଆସିନି। କୋଉଠି ଯିଏ? କୋଉଠି ଯିବା ରେ? ମିନି କେଦାରନାଥ, ଯୋଉଟା କି ଯାଜପୁର ଜିଲ୍ଲାରେ ଅଛି। ଆଉ ବର୍ତ୍ତମାନ ସେଇଟା ଫେମସ୍ ଅଛି। ବର୍ତ୍ତମାନ ଆମେ ବାହାରିଲୁ, ନେକ୍ସଟ ଅପଡେଟ୍ ଆସିବ। ରେଡି ଫର ୱାଚ୍। ମମି ପୁରା ଛିଡ଼ା ହେଇଛି ରେଡି ହେଇକି। ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚୌଦକୁଲାଟ ପୋଲ ପାଖରେ, ଦେଖିପାରୁଥିବେ। ଆଉ ଜଣେ ବସ। ବହୁତ ଖରା ହଉଛି, ଜଲ୍ଦି ଯିବା ଆଉ। ଚାଲ, let's move.
ଆମେ ଛୋଟି ମଙ୍ଗଳପୁରରେ ପହଞ୍ଚିଲୁଣି, ଏ ଦେଖିପାରୁଥିବେ। ରାସ୍ତା ଅବଶ୍ୟ ଭଲ ଅଛି।
ଆପଣମାନେ ଏଇ ବାଟ ଦେଇ ଆସିବେ।
ଟାଇମ୍ ବି ଲାଗୁଛି ଆଉ।
ଏଇ ବାଟ ଦେଇ ଆପଣମାନେ ଆସିଲେ ପାଖରେ ପହଞ୍ଚିପାରିବେ।
ଘର ପାଖରୁ ପ୍ରାୟ 70 କିଲୋମିଟର ହେଇଯିବ ଆଉ।
ବସି ଯାଇଥିଲୁ ସେ ରୋଡ଼ରେ, ସେପଟ ପଟ ରୋଡ଼ ଆସିଥିଲୁ। ସେ ମଉସା ଜଣକ ଆମକୁ କହିଲେ କି ଆଗରେ କାମ ଚାଲିଛି। ତ ବର୍ତ୍ତମାନ ଆମେ କେନାଲ ପଟ ଏପଟ ରୋଡ଼ ଦେଇ ଆସିଛୁ, ବିଲ ପଟ ରୋଡ଼। ଆପଣମାନେ ଆସିଲେ ବି ଟିକେ ଦେଖିକି ଆସିବେ, ନହେଲେ ଆମ ଭଳି ବହୁତ ହଇରାଣ ହେବେ।
ଜୟ
ପ୍ରସଙ୍ଗ ବିଲ।
ଦେଖନ୍ତୁ, ଜଗତେଶ୍ୱର ଧାମ ବୋର୍ଡ ବି ଦେଖାଗଲାଣି। ମନ୍ଦିର ଆଉ 1 କିଲୋମିଟର ପାଖରେ। ଫାଇନାଲି ମନ୍ଦିର ବି ହେଇ ଦେଖାଗଲାଣି।
ହ୍ୟାଲୋ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗତେଶ୍ୱର ଧାମ, ଯୋଉଟାକି ମିନି କେଦାରନାଥ।
ବହୁ ଅପେକ୍ଷାର ଅନ୍ତ ଘଟେଇ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। କୋଉ ନଳୀ ନର୍ଦ୍ଦମା
ରାସ୍ତା ହଟିଛି।
ଆମେ ଆସି
ଚାଲ, ଭିତରକୁ ଆଗେ ଯିବା। ଫାଇନାଲି ଭିତରକୁ ଯାଇକି ଦେଖିବା ୟସ୍। ମନ୍ଦିରଟା ପୁରା କାଚ ମାର୍କା ହେଇଛି।
ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମୂର୍ତ୍ତିଟି ଦେଖାଯାଉଛି, ଠାକୁରଙ୍କର ବିଗ୍ରହଟି ଅତି ମନକର୍ଷଣ। ଚତୁଃପାର୍ଶ୍ୱର ଯେଉଁ କାନ୍ଥ ଗୁଡ଼ିକରେ ମୂର୍ତ୍ତି ଗୁଡ଼ିକ ହେଇଛି, ଅତି ସୁନ୍ଦର ଦେଖାଯାଉଛି। ହାତୀ ଦେଖନ୍ତୁ ଆଉ ସିଂହ, ନବଗ୍ରହ, ତା ସହିତ ଶିବଙ୍କର ମୂର୍ତ୍ତି, ସବୁଗୁଡ଼ିକ ଅତି ସୁନ୍ଦର ଲାଗୁଛି। ଆପଣ ଗଲେ ଆପଣଙ୍କର ମନୋରଞ୍ଜନ ହେଇଯିବ, କିଛି କରିବାକୁ ପଡ଼ିବନି। ଠାକୁରଙ୍କର ମୂର୍ତ୍ତିଟି କିନ୍ତୁ ଅତି ମନକର୍ଷଣ।
ମନ୍ଦିର ବହୁତ ସୁନ୍ଦର, ପୁରା ଡିଜାଇନ ହେଇଛି ଠାକୁର। ଏଇଟା ସେଲ୍ଫି ପଏଣ୍ଟ ଗୋଟେ ଅଛି ଆଉ ଗୋଟେ ଛୋଟ ପାଖରେ ଦୋକାନ ବି ଅଛି, ଭୋଗ ମିଳୁଛି, ଥଣ୍ଡା। ନନା ବି ଦେଖିପାରୁଥିବେ, ନନା ବେଲପତ୍ର ବିକୁଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି ଆଉ।
ଏଇଭଳିଆ ମନ୍ଦିର। ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ମନ୍ଦିରଟା ପୁରା କାମ ସାଂଘାତିକ।
ଦେଖନ୍ତୁ, ଏଠାରେ ଆମର ଭୋଗ ପ୍ରସାଦ ମିଳିଥାଏ। ସାଇଡ଼ରେ ଖାଇବା ପାଇଁ, ବସିବା ପାଇଁ ଜାଗା ଅଛି, କିନ୍ତୁ ଜାଗା ନଥିବାରୁ ଏମାନେ ଆସିକରି ଏଠାରେ ଛିଡ଼ା ହେଇ ବସିକରି ଖାଉଛନ୍ତି। ଇଏ ଖାଇବାରେ ବ୍ୟସ୍ତ ଅଛନ୍ତି ଶଙ୍କରଦୀପ, ସେପଟେ ଅନୁଭବ ବସିକିନା ଚଲେଇଛନ୍ତି।